ଅନେକ କଥା ରହିଛି।
ମୁଁ ଖାଲି ଲାଷ୍ଟରେ ଖାଲି ଗୋଟେ କଥା କହିଦେବି, ତାପରେ ଆପଣ ୱାଇଣ୍ଡ ଅପ୍ କରିବେ।
ହଁ। ହଁ।
ମୋର ଯୋଉ ଫେସବୁକ୍ ଆକାଉଣ୍ଟରେ
ହୁଁ।
ଜଣେ ବିଜୟ ମହାପାତ୍ରଙ୍କର ଜଣେ ଲୋକ ଆସିକି ଲେଖିଥିଲେ ଯେ ବିଜେଡି ତିଆରି କରିଥିଲେ ବିଜୟ ମହାପାତ୍ର ବୋଲି।
ହୁଁ।
ମୁଁ ସେଇଠି ଆପଣଙ୍କ ମାଧ୍ୟମରେ ତାଙ୍କୁ ଟିକେ ଉତ୍ତର ଦେବାକୁ ଚାହୁଁଛି।
ହୁଁ।
ଆଜ୍ଞା, ବ୍ରାହ୍ମଣ ଏବଂ ନାପିତ ଏମାନେ ବେଦୀ ତିଆରି କରି ମଣ୍ଡୁଳ କାଟନ୍ତି, ତା ଅର୍ଥ କଣ ସେମାନେ ସେ ବେଦୀରେ ବସି ବାହା ହୁଅନ୍ତି?
ହୁଁ। ହୁଁ। ହୁଁ।
ସେମାନେ ତାଙ୍କ ଦକ୍ଷିଣା ନେଇ ଯାଆନ୍ତି।
ହୁଁ।
ବିଜୟ ବାବୁ ତାଙ୍କ ଦକ୍ଷିଣା ପାଇଯାଇଛନ୍ତି।
ହୁଁ।
ଧନ୍ୟବାଦ ଆଜ୍ଞା।
କଥା ଥିଲା ବାକି ସତ୍ୟ
ପରେ କଥା ହବା।
ଏପିସୋଡ।
ପ୍ଲାନ୍ କରିଛୁ, but that have not become successful.
Correct.
ବ ବା ବିରେ କୁହନ୍ତୁନି।
ହୁଁ।
ଆପଣ ଦେଖନ୍ତୁ, ବିଜେପିର ସବୁ ଲୋକ ବ ବା ବିରେ କହିବି, ହବ, ଦେଖିବା, କରିବି, ବ ବା ବି। ଆପଣ ଦେଖନ୍ତୁ, ତେଣୁ ବ ବା ବିରେ କୁହନ୍ତୁନି, ଏଇଟା କହିବି।
ହୁଁ।
ପ୍ରଥମ ପ୍ରଶ୍ନଟା ହବ, ଆପଣ ବ ବା ବିରେ କୁହନ୍ତୁନି।
ହୁଁ। ବ ବା ବି।
ହଁ,
ଓକେ। ହୁଁ।
ଚିନ୍ତା କରିବି, ଦେଖିବା, 36 2036ରେ ହବ, ଇଏ ବ ବା ବି କୁହନ୍ତୁନି।
ହୁଁ।
ମୁଁ ଏଇଟା ତାଙ୍କୁ ସିଧା ସାମ୍ବାଦିକ ସମ୍ମିଳନୀରେ ବି କୁହନ୍ତି, ଆପଣ ବ ବା ବିରେ କୁହନ୍ତୁନି।
ହୁଁ। ହଁ।
କଣ କରିଛନ୍ତି ପ୍ଲାନ୍ଟା ଦେଇ ଦିଅନ୍ତୁ, ଏଇଟା ଆମେ କରିଛୁ, ଏଇଟା ଗୋଟେ ପ୍ଲାନ୍, ଏଇଟା କରିଛୁ, କାମ କରିନି।
ହୁଁ।
ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ
ହୁଁ।
ଯେ 2007,
ହୁଁ।
ଗୋଟେ ମିନିଟ୍, ତାରିଖଟା ଭୁଲୁଛି। ହଁ, 2007 ଡିସେମ୍ବର 25
ହୁଁ।
ବ୍ରାହ୍ମଣୀ ଗାଁ ଦଙ୍ଗା ପରେ,
ହୁଁ। ବ୍ରାହ୍ମଣୀ ଗାଁ।
ବ୍ରାହ୍ମଣୀ ଗାଁ ଦଙ୍ଗା ପରେ,
ହଁ। କନ୍ଧମାଳ।
କନ୍ଧମାଳ ବ୍ରାହ୍ମଣୀ ଗାଁ ଦଙ୍ଗା ପରେ ଗୋଟେ ବାସୁଦେବ ପାଣିଗ୍ରାହୀ କମିଶନ ହେଇଥିଲା।
କରେକ୍ଟ। ହଁ।
ସେଇ ରିପୋର୍ଟ ଆପଣଙ୍କ ପାଖରେ ଅଛି ତ?
ହୁଁ।
ଏଇଟା ହବ ମୋର ପ୍ରଶ୍ନ, ଦ୍ୱିତୀୟ ପ୍ରଶ୍ନ।
ବାସ୍, ଆଉ କିଛି ପ୍ରଶ୍ନ ଅଛି?
ବାସ୍। ନା, ଆପଣ ଦିଟା କହିଥିଲେ, ମୁଁ ଦିଟା ପଚାରିଦେଲି।
ନାଇଁ, ଏକ୍ସଟ୍ରା ଆପଣଙ୍କ ପାଖରେ ଆଉ କିଛି ପ୍ରଶ୍ନ ଅଛି ପଚାରିବେ?
ଆଉ ତ ଅଛି ବହୁତ, କିନ୍ତୁ ଆପଣଙ୍କ ସମୟ ପରମିଟ କରୁନି। ଏମିତି ତ ହେଲେ କହିଲେ ମୁଁ ତିନି
କେତେ ପ୍ରଶ୍ନ ପଚାରିବେ? ଆପଣ ସୁଯୋଗ ଦେବେ, ହେମନ୍ତ ଶର୍ମା ଆପଣଙ୍କୁ ଏତେ ସୁଯୋଗ ବି ଦେବେନି।
ନା, ସେ ପୁରା ଦେବେନି।
ହୁଁ।
ତେଣୁ ସେମିତି ହେଲେ ବହୁତ ପ୍ରଶ୍ନ ଅଛି।
ବହୁତ ପ୍ରଶ୍ନ।
ହଁ,
ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣ ମୋ ସହିତ ଥିଲେ ସତ୍ୟଜିତ ମିଶ୍ର, ବିଜୁ ଜନତା ଦଳର ନେତା। ଏବେ ମୁଁ ଆଉ ସତ୍ୟଜିତ ମିଶ୍ରଙ୍କୁ ସାମ୍ବାଦିକ ହିସାବରେ ତାଙ୍କ ପରିଚୟ ଦେବା ପାଇଁ ଚାହିଁବି ନାହିଁ।
ସେଥିରେ କଣ ଅଛି?
ବହୁତ ବହୁତ ଧନ୍ୟବାଦ। ଗୋଟେ ଲମ୍ବା ସମୟ ଧରିକି ଆମେ ବହୁ କଥା ଆଲୋଚନା କଲେ। ବିଶେଷ ଭାବେ ଆମେ ଆଜିର ଆଲୋଚନାର ବିଷୟବସ୍ତୁ ଥିଲା ସୁଜାତା ରାଉତ ବିଜୁ ଜନତା ଦଳରେ ଯୋଗ ଦେବା ପରେ ବିଜେଡି କେତେ ଶକ୍ତିଶାଳୀ ହବ ଏବଂ ସୁଜାତା ରାଉତଙ୍କୁ ନେଇକି ଯୋଉ କିଛି ବ୍ୟକ୍ତି, କିଛି ଲୋକ, କିଛି ନେତା ଅପବାଦ ସୃଷ୍ଟି କରୁଥିଲେ, ସେମାନେ ଆଜି ଯୋଉମାନେ ଏକଦମ ଚୁପଚାପ ବସି ଯାଇଛନ୍ତି, ଯୋଉମାନେ ଭିକେ ପାଣ୍ଡିଆନକୁ ନେଇକି ବିଭିନ୍ନ ପ୍ରକାରର ନାରେଟିଭ୍ସ ତିଆରି କରୁଥିଲେ,